କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଉର୍ଲାଦାନୀ ଆଶ୍ରମ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରୀ ଜାମିନ ମାଝୀ ପିତା ସ୍ୱର୍ଗତ ଯୋଗେନ୍ଦ୍ର ମାଝୀ ଛାତ୍ରୀଙ୍କୁ ଆଶ୍ରମ ସ୍କୁଲରେ ଜ୍ୱର ହେବାରୁ ଛାତ୍ରୀର ପରିବାର ବର୍ଗଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ବର୍ଗ ଉର୍ଲାଦାନୀ ସ୍କୁଲକୁ ଆସି ନିଜ ଗାଁ ପୁଇଝରିକୁ ନେଇଥିଲେ। ଆଜି ଅତି ଛାତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଛାତ୍ରୀକୁ ଖଟିଖିଆରେ ବୋହି 15 କିଲୋମିଟର ରାସ୍ତା ପୁଇଝରି ଗାଁରୁ ଗଣ୍ଡିଗୁଡ଼ା ସାକୁସ ଗାଁ ଦେଇ ଆବୁଡ଼ା ଖାବୁଡ଼ା ଜଙ୍ଗଲ ରାସ୍ତାରେ ଉର୍ଲାଦାନୀକୁ ଆଣି ପ୍ରାଥମିକ ଚିକିତ୍ସା କରିଥିବାର ସୂଚନା ମିଳିଛି। ସେଭଳି ଛାତ୍ରୀଙ୍କ ବାପା ଯୋଗେନ୍ଦ୍ର ମାଝୀ କିଛି ବର୍ଷ ତଳେ ଏଭଳି ଅବସ୍ଥାରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କଠାରୁ ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।